ଜୟ ଜଗନ୍ନାଥ। ମୁଗ କେତେ ଲୋକଙ୍କୁ ଏତେ ପସନ୍ଦ ନୁହଁ, କିନ୍ତୁ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ମୁଗର ଗୋଟେ ହେଲ୍ଦି ରେସିପିଟା ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁ ଲୋକମାନେ ମୁଗକୁ ଏତେ ପସନ୍ଦ କରୁନଥିବେ, ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, ଫାଷ୍ଟ କଞ୍ଚା ମୁଗ ଡାଲି ନେଇଯିବା, ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ଭଲସେ ଭିଜାଇ ଦେବା। ତାପରେ ଦେଖନ୍ତୁ, ପାଚିଲା କଦଳୀ ଟିକେ ଅଧିକା ଦେଇଦେବା ଆଉ ମିଠା ଦେଖିକି ଆପଣ ଚିନି ଦେଇଦେବେ, ନଡ଼ିଆ କୋରା ଦେଇଦେବା। ଆପଣ ଚାହିଁଲେ ଆ ଦେହରେ କିଛି ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତିକି ପଣସ, ସପୁରୀ ଆଉ ଆପେଲ୍, ଆମ୍ବ, ଯାହା ବି ଦେଇପାରିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ଦେଇକି ଭଲସେ ଚକଡ଼ି ଦେବା। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ ଚକଟା। ମୋତେ ତ ଏଇଟା ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଯଦି ଭଲ ଲାଗେନି, ଆପଣମାନେ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।